ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବନ୍ଧୁ, ଭୁବନେଶ୍ୱର ରାଜଧାନୀରେ ରାଜରାସ୍ତାରେ ଗଡ଼ୁଥିବା ମୋ ବସ୍ ଆଉ ମୋ ବସ୍ରେ ଚଢ଼ୁଥିବା ଅସାମାଜିକ ଲୋକ, ଯେଉଁମାନଙ୍କର ସାମାଜିକ ଦୂରତା ନାହିଁ, ସେମାନଙ୍କୁ କୁହାଯାଏ ଅସାମାଜିକ। ଆଉ ଆଜି ଭାଇ କହିବା ପାଇଁ ଗଲେ ଗୋଟେ କଥା କହିବି ମୁଁ। ଆଜି କିଟ୍ ଛକରେ ଏଭଳି ଘଟଣା ଘଟିଛି। ଅଟୋ ଆଉ ବସ୍, ଆଉ ବସ୍ ଆଉ ଅଟୋ ଭିତରେ ଚାଲିଲା ସଂଘର୍ଷ। ଆଉ ସେ ସଂଘର୍ଷ ଭିତରେ ବସ୍ ବାଲା କହୁଛନ୍ତି, ଆମେ ହେଉଛ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଆଉ ଆମକୁ ସବୁ ରାସ୍ତା ଫାଙ୍କା, ଆଉ ଯିଏ ରହିବ ପାଖରେ ଆମେ ତାକୁ ଚଢ଼େଇକିରି ଯିବୁ, କିଏ କ'ଣ କରିବ ଦେଖିବୁ। ଆଉ ତେଣିକି ଅଛି ନବୀନ ବାବୁ ଅଛନ୍ତି। କିନ୍ତୁ ଏଇଆକୁ ନେଇକି ଏ 118 ନମ୍ବର ଜୋନ୍ ତାକୁ ମାଡ଼ ଧକ୍କା ଦେଇଛି ମୋ ବସ୍। ଆଉ ମୋ ବସ୍ ନଥିବା ପରମିଟ୍, ବିନା ପରମିଟ୍ରେ ସରକାର ଚଲାଉଛନ୍ତି ରାଜରାସ୍ତାରେ। ଆଉ ଅନ୍ୟମାନେ ଯଦି ଚଲେଇବେ ତ ତାଙ୍କୁ ଜୁରୁମନା ପଡ଼ିବ। ହେଲେ କାହିଁକି? ଆଉ ଏହାର ଜବାବ ଦେବେ କେବଳ ଅଟୋ ଚାଳକମାନେ। ନମସ୍ତେ, ଭଲ ଥାନ୍ତୁ।
ଓଡ଼ିଆରେ କହିଲି, ଇଂଲିଶରେ କହୁନି। ହଁ, କଣ ଆରେଷ୍ଟ କରିବେ କି? ଆରେଷ୍ଟ କରିବେ କି? ଆରେ ଭିଡିଓ ଆରେଷ୍ଟ କରିବ କି? ଆରେଷ୍ଟ କରିବେ କି? ଏଇଥିପାଇଁ ହେଲା କରୁଛି, ଗାଡ଼ିଟା କାହିଁ ବାଡ଼େଇଛି?
ଆରେ ସେଥିପାଇଁ ତ ଗାଡ଼ି ଅଛି, ତମେ କାହିଁକି?
ତା ମାନେ ଆମ ପାଇଁ କିଛି ନାହିଁ।
ସମ୍ଭବ ଆପଣଙ୍କୁ ଛାଡ଼ିବୁନି ଘରକୁ, ଆପଣଙ୍କୁ ଛାଡ଼ିବୁନି। ମୁଁ କହୁଛି, ଆପଣ ଜଣେ ଶିକ୍ଷିତ ଲୋକ, ଆଙ୍ଗୁଠି ତଳୁ କରି କଥାବାର୍ତ୍ତା କରିବେ କାହିଁକି? କଣ
ସବୁଦିନ ଛାଡ଼, ସବୁଦିନ ଛାଡ଼।
କଣ ଆମେ ବି ଆପଣଙ୍କୁ ଡରିନୁ, ଆପଣଙ୍କୁ ବି ଆମେ ଡରିନୁ। ଆମକୁ ଡରିବା, ଆମେ ବି ଆପଣଙ୍କୁ ଡରିନୁ। କଣ ପାଇଁ ଆମେ ଚୋରି କରିଛୁ?
ଛଡ଼ା ହେଲା, ପଳେଇଲେ ସବୁଆଡ଼ିକି। ଯୋଉଭଳିଆ ଗରମ ହଉଥିଲା, ଗରମଟା ବି ପଳେଇଛି, ଗରମଟା ବି ପଳେଇଛି। ମୁଁ ଛାଡ଼ିଲି ସବୁଆଡ଼େ।